ସାପ ଏପରି ଏକ ଜନ୍ତୁ ଯାହାର ନାଁ ଶୁଣିବା ମାତ୍ରେ ହିଁ ମନରେ ଏକ ଭୟଙ୍କର ଭୟ ଆସେ। ସେ ଯେଉଁ ସାପ ହେଉନା କାହିଁ, ସେ ବିଷାକ୍ତ ହଉ ବା ଯାହା ବି ସାପ ହଉ, ସାପର ନାଁ ଶୁଣିଲେ କି ପାଖରେ ଗୋଟେ ସାପ ଯାଉଥିବା ଦେଖିଲେ ସେ ଭୟ ପାଖାପାଖି 3ରୁ 4 ଦିନ ଯାଏ ମନରେ ରହିଥାଏ। ତେବେ ଆପଣମାନେ ଅନେକ ପ୍ରଜାତିର ସାପ ଦେଖିଥିବେ ଆଉ ସେମାନଙ୍କ ବିଷୟରେ ମଧ୍ୟ ଜାଣିଥିବେ। ହେଲେ କେବେ ସାପ ଉଡ଼ୁଥିବାର ଏ ବିଷୟରେ ଆପଣ ଶୁଣିଛନ୍ତି କି? ହଁ, ଏହା ଶୁଣି ଆପଣ ନିଶ୍ଚୟ ଭାବୁଥିବେ, ସାପ ପୁଣି ଉଡ଼ିବ କେମିତି? କିନ୍ତୁ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କାହିଁକି ନା ସତରେ ଆଜି ବି ଦୁନିଆରେ ଉଡ଼ନ୍ତା ସାପ ଅଛନ୍ତି। ଆମେ କୌଣସି ଅଲଗା ରାଜ୍ୟ କି ଦେଶ କଥା କହୁନୁ, ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳିଛି ଏହି ଉଡ଼ନ୍ତା ସାପ। ଆଉ ଏହି ସାପ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଉଡ଼ିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ କ'ଣ ଏହି ଉଡ଼ନ୍ତା ସାପ? କ'ଣ ସତରେ ସାପମାନେ ଉଡ଼ିପାରନ୍ତି? ଏହା ପଛରେ କ'ଣ ରହିଛି ରହସ୍ୟ? ଚାଲନ୍ତୁ ଜାଣିବା। କୋରାପୁଟର ଜୟପୁର ସହରରୁ ଏକ ଉଡ଼ନ୍ତା ସାପକୁ ଉଦ୍ଧାର କରାଯାଇଥିଲା। ନିକଟରେ ଜୟପୁର ଗୋଡ଼ସାହିର ଜଣେ ବ୍ୟକ୍ତି ନିଜ ବାଥରୁମରେ ଏକ ସାପ ଦେଖିବାକୁ ପାଇଥିଲେ, ଯାହାପରେ ସେ ଏନେଇ ୱାଇଲ୍ଡ ଆନିମାଲ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। ହେଲେ ସୂଚନା ପାଇବା ପରେ ସାପ ଉଦ୍ଧାରକାରୀ ଦଳ ସଂସ୍ଥାପକମାନେ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଏହି ସାପଟିକୁ ଉଡ଼ନ୍ତା ଚିତି ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀ ସାପଟିକୁ ନିକଟରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିଲେ। କିନ୍ତୁ ଜଙ୍ଗଲରେ ଛାଡ଼ିବା ପରେ ସାପଟି ଚାଲିବା ପରିବର୍ତ୍ତେ ଉଡ଼ିବା ଆରମ୍ଭ କରିଥିଲା, ଆଉ ଯାହାକୁ ଦେଖି ବନଖଣ୍ଡର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସାପଗୁଡ଼ିକ ନିଜ ଶରୀରକୁ ବିସ୍ତାର କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଡେଇଁପାରନ୍ତି, ଅର୍ଥାତ୍ ଲମ୍ପ ମାରିପାରନ୍ତି। ଡେଇଁବାର ଏହି ଉପାୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଯାହା ଉଡ଼ିବାର ଭ୍ରମ ସୃଷ୍ଟି କରେ। କିନ୍ତୁ ବାସ୍ତବରେ ସେମାନେ ଉଡ଼ନ୍ତି ନାହିଁ। ଏହି ସାପଗୁଡ଼ିକ ବିଶେଷ ଭାବରେ ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଆନ୍ତି, କିନ୍ତୁ ବର୍ତ୍ତମାନ ଏହା ଓଡ଼ିଶାର ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ଡରି ଯାଇଛନ୍ତି। Bureau report, Biraja news.